ଚଳିତ ବର୍ଷ 27 ଅଗଷ୍ଟ ବୁଧବାର ଦିନ ଗଣେଶ ଚତୁର୍ଥୀ ପାଳନ କରାଯିବ। ଶ୍ରୀ ଗଣେଶଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯିବ। ଏହି ପୂଜା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଜାଣିବା। ଗଣେଶ ମୂର୍ତ୍ତି ମାଟି କିମ୍ବା ପିତ୍ତଳ, ନହେଲେ ଗଣେଶଙ୍କ ଫଟୋ, ଖଟୁଲି ବା ପୂଜା ପିଢ଼ା, ପ୍ରଭୁଙ୍କ ପାଇଁ ବସ୍ତ୍ର ଲାଲ କିମ୍ବା ହଳଦିଆ, ଫୁଲ ଓ ଫୁଲମାଳ, ଶ୍ରୀ ମହାପ୍ରସାଦ ଏକ ମୂର୍ତ୍ତି, ସର୍ବୌଷଧି, ଗ୍ରହୌଷଧି, ପଞ୍ଚଗବ୍ୟ, ପଞ୍ଚଶସ୍ୟ, ଶୁକ୍ଳଧାନ, କୁଶ, ରାଶି, ଅଗୁରୁ, ଗଙ୍ଗାଜଳ, ସାକଲ୍ୟ, ନବଗ୍ରହ ସମିଧ, ରକ୍ଷାସୂତ୍ର, ଚନ୍ଦନ, ସିନ୍ଦୁର, ହଳଦୀ ଗୁଣ୍ଡ, ନଡ଼ିଆ, ଗୋଟା ପାନ, ଗୋଟା ଗୁଆ, ଦୁବ, ବରକୋଳି ପତ୍ର, ବେଲପତ୍ର, ପଞ୍ଚାମୃତ ପାଇଁ ମହୁ, ଘିଅ, ଗୁଡ଼, କ୍ଷୀର, ଦହି, କଳସ ପାଇଁ ମାଟି କିମ୍ବା ପିତ୍ତଳ ପାତ୍ର, ପଇତା, ଆମ୍ବ ଡାଳ, ନାସିଲଗା ପଇଡ଼, ଅରୁଆ ଚାଉଳ, ସାଲୁ କପଡ଼ା, ହୋମ ପାଇଁ ହୋମ ପାତ୍ର, ପିତ୍ତଳ ତସଲା, ଘିଅ, ବାଲି, ପଞ୍ଚମୁରୁଜ, ଗୋବର, ହୋମ କାଠ, ଶୁଭ। ଧୂପଦୀପ ପାଇଁ ସଳିତା, ଦୀପ, ଝୁଣା, କର୍ପୂର, କର୍ପୂରଦାନୀ, ଧୂପକାଠି, ଧୂପକାଠି ଷ୍ଟାଣ୍ଡ। ଭୋଗ ପାଇଁ ରାଶି ଲଡ଼ୁ, ମୋଦକ, କଦଳୀ, ଫଳମୂଳ, ନଡ଼ିଆ, ବୁନ୍ଦି, କଦଳୀପତ୍ର, ଭୋଗ ଥାଳି। ଅନ୍ୟାନ୍ୟ ପିତ୍ତଳ ଢାଳ, ହାତଘଣ୍ଟି, ଶଙ୍ଖ, ଆସନ, ସଂକଳ୍ପ ପାତ୍ର, ମୁଦ୍ରା, ବହି ଓ କଲମ। ଜୟ ଶ୍ରୀ ଗଣେଶ।